ମାତିଛନ୍ତି ବାଲି ମାଫିଆ। ବିନା ମାଇନିଂ ପ୍ଲାନରେ ହେଉଛି ବାଲି ଉତ୍ତୋଳନ। ନକଲି ୱାଇ ଫର୍ମରେ ଚାଲୁଛି ପରିବହନ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଚାନ୍ଦା ନେଇ ଚୁପ୍ ରହୁଛନ୍ତି ଖଣି ବିଭାଗ ଓ ରାଜସ୍ୱ ବିଭାଗର କର୍ମଚାରୀ। କେବେ କାର୍ଯ୍ୟାନୁଷ୍ଠାନ ନେବ ଜିଲ୍ଲା ପ୍ରଶାସନ, ନା ତଳୁ ଉପର ଯାଏଁ ସବୁ ବାଲି ମାଫିଆଙ୍କ ପକେଟ? ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ପଙ୍କପାଳ 1 ଏବଂ 2 ନମ୍ବର ବାଲିଘାଟରୁ ବେଆଇନ ବାଲି ଚୋରି ବନ୍ଦ ହେବାର ନାଁ ଧରୁନାହିଁ। କୌଣସି ମାଇନିଂ ପ୍ଲାନ୍ ନଥାଇ ସ୍ଥାନୀୟ କେତେଜଣ ବାଲି ମାଫିଆ ମେସିନ୍ ଲଗାଇ ମନଇଚ୍ଛା ବାଲି ଉତ୍ତୋଳନ କରୁଛନ୍ତି। ଯାଜପୁର ଜିଲ୍ଲା ଖଣି ବିଭାଗ ସହିତ ମାସିକ ମୋଟା ଅଙ୍କର ଅର୍ଥ କାରବାର କରି ମାଫିଆମାନେ ପ୍ରତିଦିନ ହାଇୱାରେ ଶହ ଶହ ଟ୍ରିପ୍ ବାଲି ରାଜ୍ୟ ବାହାରକୁ ଚୋରାଚାଲାଣ କରି ମାଲେମାଲ ହେଉଛନ୍ତି। ବିନା ସିଟିଓ ଇସିରେ କିପରି ବାଲି ଉତ୍ତୋଳନ ଏବଂ ପରିବହନ ହେଉଛି, ତାକୁ ନେଇ ଜିଲ୍ଲା ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ କୁଆଡ଼େ ସରକାର ବାବୁମାନଙ୍କ ସହିତ ବାଲି ମାଫିଆଙ୍କ ମାସିକ ମୋଟା ଅଙ୍କର ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। ପୂର୍ବ ସରକାରରେ ବାର୍ଷିକ ଯେଉଁ ପରିମାଣରେ ବାଲି ଉତ୍ତୋଳନ ହେଉଥିଲା, ଏବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ମାସିକ ସେହି ପରିମାଣରେ ବାଲି ଉତ୍ତୋଳନ ହେଉଥିବା ଅଭିଯୋଗ ହେଉଛି। ନଦୀ ଗର୍ଭର ଜଳ ଯାତାୟାତ ମୁଖ୍ୟ ରାସ୍ତାରେ ବନ୍ଧ ପକାଇ ବାଲି ଉତ୍ତୋଳନ କରୁଥିବା ବେଳେ ସାମାନ୍ୟ ବନ୍ୟା ଆସିଲେ ନିକଟସ୍ଥ ଗ୍ରାମଗୁଡ଼ିକ ନଦୀ ଗର୍ଭରେ ଲୀନ ହୋଇଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପ୍ରତିଦିନ ଭାରିଯାନ ଚଳାଚଳ କରିବା ଦ୍ୱାରା ରାସ୍ତାଘାଟଗୁଡ଼ିକ ବିପର୍ଯ୍ୟସ୍ତ ହେବା ସହିତ ସ୍ଥାନୀୟ ଜନସାଧାରଣ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବେଆଇନ ବାଲି ଉତ୍ତୋଳନ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି କରିବା ସହ ନଦୀକୂଳ ଗ୍ରାମବାସୀମାନଙ୍କ ଜୀବନ ଚର୍ଚ୍ଚା ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଉଛି। ସମ୍ପୃକ୍ତ ମାଫିଆମାନେ ନଦୀର ପ୍ରାକୃତିକ ସମତୁଲ ପ୍ରକ୍ରିୟାକୁ ବ୍ୟାହତ କରୁଥିବା ବେଳେ ରାଜସ୍ୱ ବିଭାଗ ସବୁ ଜାଣି ଅଜଣା ହେଉଥିବା ମତ ପ୍ରକାଶ ପାଇଛି। ବେଆଇନ ବାଲି ଉତ୍ତୋଳନ ପାଇଁ ନଦୀବନ୍ଧ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ସାଧାରଣ ଲୋକଙ୍କ ସ୍ୱାର୍ଥକୁ କୁଠାରଘାତ କରି ପ୍ରଶାସନ କିପରି ଏହି ବେଆଇନ ବାଲି ଚୋରିକୁ ସବୁଜ ସଂକେତ ଦେଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ ପରିଚାଳନା ଅନୁମତି ବା କନସେଣ୍ଟ ଟୁ ଅପରେଟ୍ ଏବଂ ପରିବେଶଗତ ଅନୁମତି ଏନଭାୟରନମେଣ୍ଟ କ୍ଲିୟରାନ୍ସ ନଥାଇ ମାଫିଆମାନେ ଦୀର୍ଘ ବର୍ଷ ହେଲା ବେଆଇନ ଭାବେ ଏହି ଘାଟରୁ ବାଲି ଚୋରା ଚାଲାଣ କରୁଥିଲେ ମଧ୍ୟ ରାଜସ୍ୱ ବିଭାଗ ଏହି ମାଫିଆଙ୍କ ବିରୋଧରେ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କିମ୍ବା ମୋଟା ଅଙ୍କର ରାଜସ୍ୱ ଆଦାୟ କରୁନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏହି ବାଲି ଗାଡ଼ିଗୁଡ଼ିକ ଚଳପ୍ରଚଳ ପାଇଁ ନକଲି ଟ୍ରାନଜିଟ୍ ପାସ୍ ବ୍ୟବହାର ହେଉଛି। ଅନ୍ୟପକ୍ଷରେ ନିକଟସ୍ଥ ଗ୍ରାମବାସୀମାନେ ଦାନଗଦି ତହସିଲଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି ନୟାନ୍ତ ହେଉଥିଲେ ମଧ୍ୟ ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଖଣି ବିଭାଗ ଏବଂ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସମ୍ପତ୍ତି ତାଲିକା ଉପରେ ଭିଜିଲାନ୍ସ ତଦନ୍ତ କରାଗଲେ ବିପୁଳ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମଧ୍ୟରେ ଆଲୋଚନା ହେଉଛି। Bureau report, Republic Odisha.